ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେନ୍ଟାକି ଇଂରେଜ ଅମଳରେ ଜୟପୁର ଷ୍ଟେଟ୍ କୁହାଯାଉଥିଲା, ଯେନ୍ଟା କୋଲାବିରା, ସେନେ ସହିଦ କରୁଣାକର ସିଂ ନାୟକର ଆତ୍ମୋତ୍ସର୍ଗ ଦିବସ ବା ବଳିଦାନ ଦିବସ ଆଜି ପାଳନ ହେଇଯାଇଛେ। ଗୋଟେ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ଯାଇକରି ବୀର କରୁଣାକର ସିଂ ଛକ ଯେନ୍ ଅଛେ, ସେ ଛକରେ ପହଞ୍ଚିଥିଲା ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ, ବିଭିନ୍ନ ବାଦ୍ୟ ଗୀତ କରିକରି ସେମାନେ ଗାଁ ଭ୍ରମଣ କରିଥିଲେ। କୋଲାବିରା ଗାଁ ଦେଇକରି ସିଧା ଯାଇକରି ପହଞ୍ଚିଥିଲେ ଯେନେ କରୁଣାକର ସିଂଙ୍କ ଷ୍ଟାଚୁ ଅଛେ, ଯା ମୂର୍ତ୍ତି ଯେନେ ଅଛେ, ସେନେ ଯାଇକରି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ସେନେ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଯୋଗ ଦେଇଥିଲେ। ଆଉ ସହିଦ କରୁଣାକର ସିଂ ନାୟକ ସ୍ମୃତି କମିଟି ତରଫରୁ ଏବଂ ସମ୍ମିଳିତ ଆଦିବାସୀ ସମାଜର ବି ବ୍ୟକ୍ତିବିଶେଷ ବା ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ତ ସେନୁ ମାଲ୍ୟାର୍ପଣ ପରେ ସେଟା ଆସିଥିଲେ ଆମର ବସଷ୍ଟାଣ୍ଡ, କୋଲାବିରା ବସଷ୍ଟାଣ୍ଡ ଛକରେ। ସେନେ ଗୋଟେ ସ୍ମୃତି ସଭା ଅନୁଷ୍ଠିତ ହେଇଥିଲା, ଯେନେ ଅତିଥି, ମାନ୍ୟଗଣ୍ୟ ଅତିଥି, ସମ୍ମାନିତ ଅତିଥି ମାନେ ସହିଦ କରୁଣାକର ସିଂ ନାୟକର ସ୍ମୃତିଚାରଣ କରିଥିଲେ। ସେ କେନ୍ତା ଲଢ଼େଇ କରିଥିଲେ ଇଂରେଜମାନଙ୍କର ବିରୁଦ୍ଧରେ ଆର୍ କେନ୍ତେ କରି ସେ ଅମର ହେଇଥିଲେ, ବର୍ତ୍ତମାନ ତାକୁ ଅମର କୁହାଯିବା। ତ ସେ ବିଷୟରେ ସେନର ନେତୃବୃନ୍ଦମାନେ ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଆଜିର ଯୁବଗୋଷ୍ଠୀ ସହିଦ କରୁଣାକର ସିଂ ନାୟକର ପଥ ଅନୁସରଣ କରିକିରି ଏ ଦେଶ ମାତୃକାର ସେବା କରବାର୍ ଲାଗି ଆହ୍ୱାନ ଦେଇଥିଲେ। ଆସୁନ୍ ଦେଖମା।